ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କହିବି, ଯେଉଁଟାକି ମୁଁ ଆପଣମାନଙ୍କୁ ତ ବହୁତ ଭିଡ଼ିଓରେ କହିଛି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ସବୁ କ'ଣ, ମୁଁ ବହୁତ ଭିଡ଼ିଓରେ କହିଛି। ଆଜି ମୁଁ ୟୁନିଭର୍ସର, ବ୍ରହ୍ମାଣ୍ଡର କିଛି ସିକ୍ରେଟ୍ ମୁଁ କହିବି, ଯେଉଁଟାକି ଆପଣମାନେ ଜାଣିଛନ୍ତି କିମ୍ବା ଜାଣିକିରି କାମରେ ଲଗେଇନାହାନ୍ତି। ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ କହିବି ସିକ୍ରେଟ୍, ବେସିକ୍ ଲ, ମାନେ ଛୋଟ ଛୋଟ ଜିନିଷ ବିଷୟରେ କହିବି, ଯେଉଁଟାକି ଆମ ପାଇଁ ନିହାତି ଆବଶ୍ୟକ। ବହୁତ ଲୋକ ଅଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ତାଙ୍କ ଉପରେ ଶୀଘ୍ର ମାନେ କାମ କରିଥାଏ। କେମିତି କାମ କରିଥାଏ? ଆମେ ଯେକୌଣସି ଟେକ୍ନିକ୍ କରିଥାନ୍ତି, ସେଇଟା ଶୀଘ୍ର ମାନେ ଆମ ଉପରେ କାମ କରିଥାଏ। କିଛି ଲୋକ ଅଛନ୍ତି, ସେ ଯେତେ ଟେକ୍ନିକ୍ ଯାହା କଲେ ବି ତାଙ୍କ ଉପରେ କୌଣସି ଟେକ୍ନିକ୍ କାମ କରେନି। ସେମାନେ କହିବେ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି। କିନ୍ତୁ ୟୁନିଭର୍ସର ବେସିକ୍ ଲ ଅଛି, ଛୋଟ ଛୋଟ ଲକୁ ଆମେ କେବେ ମାନିନାହାନ୍ତି, ସେଥିପାଇଁ ଟେକ୍ନିକ୍ ଆମ ଉପରେ କାମ କରୁନି। କ'ଣ ସେ ଲ? ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଯଦି ଆମ ଘରେ ଗୋଟେ ପୁଅ ଯଦି ମଦ ପିଇଲା କିମ୍ବା ଜୁଆ ଖେଳିଲା, ସିଗାରେଟ୍ ଟାଣିଲା, ସବୁ ଖରାପ ଜିନିଷ ପ୍ରତି ପୁରା ଅଭ୍ୟସ୍ତ, ଆମ ବାପା ମା' କେବେ ତାଙ୍କୁ ଭଲ ପାଇବେନି। ସେ ଯଦି ପୁରା ସବୁବେଳେ ଦିନ ରାତି ଖରାପ ଜିନିଷରେ ପୁରା ମାନେ ସବୁବେଳେ ରହିଲା, ଖରାପ ଜିନିଷ ଲିପ୍ତ ହେଇକି ରହିବ, ତାପରେ କହିବ, "ବାପା, ମୋତେ ଗୋଟେ ଫୋନ୍ ଦରକାର, ମୋତେ ଗୋଟେ ଗାଡ଼ି ଦରକାର।" କେବେ ବି ଖୁସିରେ କେଉଁ ବାପା ମା' କେବେ ବି ଖୁସିରେ ନୁହଁ, କେବେ ବି ଦେବେନି। କାରଣ ତାଙ୍କୁ କହିବେ, ତୁ ଆଗେ ଭଲ ବାଟକୁ ଆସେ, ଖରାପ ଯାହା ସବୁ ଅଭ୍ୟାସ ସବୁ ଛାଡ଼େ, ତାପରେ ତୋତେ ସବୁ ଜିନିଷ ମିଳିବ। ଏଇଟା ଆମ ଗାର୍ଡ଼ିଆନ୍ସ ମାନେ କହନ୍ତି। ତେଣୁକରି ୟୁନିଭର୍ସର ବି ବହୁତ ଛୋଟ ଛୋଟ ଲ ଅଛି। ଆମ ଭିତରେ ଯାହା ସବୁ ଖରାପ ଗୁଣ ଅଛି, ସେ ୟୁନିଭର୍ସ ଦେଖିବ ଆକ୍ଚୁଆଲି ଇଏ କେତେ ସଚୋଟ, କେତେ ମଣିଷ ପଣିଆ ଆ ଭିତରେ ଅଛି, କେତେ ସଚୋଟ ମାନେ ପଣିଆ ଆ ଭିତରେ ଅଛି, ସିଏ ଚୁଜ୍ କରିବ। ଆମ ଯାହା ମାଗିବା, ସେଇ ହିସାବରେ ଆମକୁ ସେ ମାଗିବା ପୂର୍ବରୁ ସେସବୁ ଜିନିଷ ଆମ ପାଖକୁ ପଠାଇଥାଏ। ଆମ ଭିତର ବିଚାର ଦେଖିକି, କେଉଁ ଟାଇପ୍ର ଆମ ଭିତରେ ବିଚାର ଚାଲିଛି, ନେଗେଟିଭ୍ ନା ପଜିଟିଭ୍, ଆମେ କେଉଁ ଟାଇପ୍ର ମଣିଷ। ତେଣୁକରି ପ୍ରଥମେ ଛୋଟ ଛୋଟ ବେସିକ୍ ଯେଉଁ ଲ ଅଛି, ଆମେ ଯଦି କିଏ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆମ ପାଖରେ କିଏ ଯଦି ମାନେ ପୁରା ବଡ଼ଲୋକ ହେଇଗଲା, ବହୁତ ଟଙ୍କା ଇନକମ୍ କଲା, ଆମେ ତାକୁ ଦେଖିକିରି କେବେ ଦେଖିକିରି ଆମେ ସହିପାରନ୍ତିନି, ଏ ସିଏ କ'ଣ ଏତେ ବଡ଼ ଲୋକ ହେଲା, ମୋ ପାଖରେ କିଛି ନାହିଁ। ସିଏ ଏତେ ସୁନ୍ଦର ଗାଡ଼ି ଚଢ଼ିଲା, ମୋ ପାଖରେ ନାହିଁ। ସେ ତାର ଏତେ ସୁନ୍ଦର ଘର ଅଛି, ମୋ ପାଖରେ ନାହିଁ। ଏଇସବୁ ଜିନିଷ ବହୁତ ଆମ ପାଇଁ ଖରାପ, ଯାହାକୁ ଆମକୁ ଆମେ ଯେକୌଣସି ଏଇସବୁ ଜିନିଷ ଯଦି ମନ ଭିତରେ ଚାଲିବ, ତାହେଲେ ଆମେ କେବେ ବି ଟେକ୍ନିକ୍ ଆମର କାମ କରିବନି। କି ଆମ୍ଭେ ଯେଉଁ ଆମେ ସରି ଆମେ ଯେଉଁ ଯାହା ଆମେ କହୁଛୁ, ଯେଉଁ ଲୋକଙ୍କୁ ଯାହା ଆମେ କହୁଛୁ, ଆମ କଥା କାହାକୁ କଷ୍ଟ ଦେଉଛି, ଆମ କଥାରେ କିଏ କଷ୍ଟ ପାଉଛି, ଏମିତି ଆମେ କଥା କହିଛୁ, କାହା ମନକୁ କଷ୍ଟ ହେଇଛି, ଏ ଜିନିଷ ପ୍ରତି ବି ଧ୍ୟାନ ଦେବା ଦରକାର। ଆମେ କାହାକୁ କଷ୍ଟ ଦେବାନି। ପାରୁଛନ୍ତି ଯଦି ଖୁସି ଦିଅନ୍ତୁ, ନିଜେ ଖୁସି ହୁଅନ୍ତୁ, ତା ସହିତ ଆଖପାଖରେ ଲୋକ ଯିଏ ଅଛନ୍ତି ତାଙ୍କୁ ବି ଖୁସି ଦିଅନ୍ତୁ। କେବେ ବି ଲୋକଙ୍କୁ ଯିଏ ଆଗକୁ ଯାଇଛି, ଯିଏ ଯଦି ବଡ଼ଲୋକ ହେଇଛି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଇନ୍ସପାୟାର ଆଉ ଆଗକୁ କରନ୍ତୁ ଯେ ତୁମେ ଆଗକୁ ଆହୁରି ଯାଅ। କେବେ ବି ଈର୍ଷା ତାଙ୍କ ଉପରେ କରନ୍ତୁନି, ଯେଉଁଟାକି ଖରାପ ଆମ ପାଇଁ। କାରଣ ଆମ ମାଇଣ୍ଡ ୟୁନିଭର୍ସ କ'ଣ, ଆମ ଭାଇବ୍ରେସନ୍, ଆମର ଭାଇବ୍ରେସନ୍ ଆମର ଯଦି ପଜିଟିଭ୍, ମାନେ ୟୁନିଭର୍ସର ଭାଇବ୍ରେସନ୍, ଆମ ଭାଇବ୍ରେସନ୍ ଯଦି ମିଶିଗଲା, ତାହେଲେ ଆମେ ଯାହା ଟେକ୍ନିକ୍ କରିବା, ସେସବୁ ଜିନିଷ ଆମେ ପାଇବା। ସେଇଟା କେମିତି ମିଶିବ? ଆମେ ଯଦି ସଚୋଟ ପଣିଆରେ, ମାନେ ଆମେ ଯଦି ଆମେ ସେଇ ୟୁନିଭର୍ସ, ବ୍ରହ୍ମାଣ୍ଡ ସିଏ ଜାଣିବା ଦରକାର, ଆ ଭିତରେ ସେତିକି ପାୱାର ଅଛି, ଆ ଭିତରେ ସେତିକି ସଚୋଟ ପଣିଆ ଅଛି, ଇଏ ସେତିକି ମାନେ ତାକୁ ସେତିକି ପସନ୍ଦ ଆସିବା ଦରକାର। ଆମେ ଯଦି ଏମିତି ହିଂସା କରିବା, ଏମିତି ମାନେ ଛୋଟ ଛୋଟ କଥାରେ ରାଗିଯିବା କି ଆମ କଥାରେ କାହାକୁ କଷ୍ଟ ଦେବା, ଏମିତି ସବୁ କାମ ଯଦି କରିବା, ଆମେ ଯେକୌଣସି ଟେକ୍ନିକ୍ କରିବା, ଆମର କୌଣସି ଟେକ୍ନିକ୍ ବି କାମ କରିବନି। ତେଣୁକରି ଆମେ ଯଦି ମାଇଣ୍ଡ କି ସବୁବେଳେ ପଜିଟିଭ୍ ରଖିବା, ପଜିଟିଭ୍ ବିଚାର ରଖିବା, ଆମେ ସେତେ ୟୁନିଭର୍ସ ସହିତ କନେକ୍ଟ ହେଇପାରିବା। ଆମ ଭାଇବ୍ରେସନ୍ ତାଙ୍କ ଭାଇବ୍ରେସନ୍ ସହିତ ମିଶିବା ଦରକାର। ଆମେ ସେତିକି ପଜିଟିଭ୍ ହେଲେ ହିଁ ମିଶିବ। ଆମ ବିଚାରଧାରା ସେତିକି ପଜିଟିଭ୍ ରହିବା ଦରକାର। ତେଣୁକରି ଦେଖନ୍ତୁ, ମୁଁ ଆଜି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମାନେ ଗୋଟେ ଲୋକ ଯଦି ମାନେ ସତ୍ସଙ୍ଗ ଯାଉଥିବ, ଗୋଟେ ଲୋକ ସତ୍ସଙ୍ଗ ଯାଉଥିବ, ଗୀତା ଭାଗବତ ପଢ଼ୁଥିବ, ଆଧ୍ୟାତ୍ମିକ ଉପରେ ଚାଲିଥିବ, ଆଉ ଗୋଟେ ଲୋକ ସବୁବେଳେ ମାନେ ନାଚ ତାମସା ଗୀତ ଖରାପ ଜିନିଷ ପ୍ରତି ମାନେ ଲିପ୍ତ ରହିଥିବ, ଆମ ମନରେ କେଉଁଟା ଚାଲିବ? ଆମେ ଯେଉଁଟାକୁ ଗୋଟେ ଆମେ ଗୋଟେ ଫୋନ୍ରେ ଗୋଟେ ଖରାପ ଜିନିଷକୁ ତିନି ଚାରି ଥର ଦେଖିବା, ସେଇ ସବୁ ଜିନିଷ ଆମ ମାଇଣ୍ଡରେ ଆମେ କାମ କଲେ କ'ଣ, ଯାହା ସହିତ କଥା ହେଲେ କ'ଣ, ସେଇ ସବୁ ଜିନିଷ ମାଇଣ୍ଡରେ ଆମ ବିଚାର ସେମିତି ଚାଲୁଥିବ। ଆମେ କେଉଁଟା ଆମେ କଥା ହେଲେ କାହା ସହିତ କି କାହା ସହିତ ଖାଇଲେ ବି ସେଇସବୁ ଜିନିଷ, କି ବସିଲେ ସେଇସବୁ ଜିନିଷ ବିଚାର ଚାଲିଥିବ, ଆମେ କ'ଣ ଦେଖିଲୁ। ଆଉ ଯଦି ଭଲ ଆମେ ଯାହା ଦେଖିବା, ଯଦି ଆମେ ଭଲ କଥା ଫୋନ୍ରେ ଦେଖିବା, ଯଦି ଆଧ୍ୟାତ୍ମିକ କଥା ଦେଖିବା, ଗୀତା ଭାଗବତ ଶୁଣିବା, ନାମ ଜପ କରିବା, ଠାକୁରଙ୍କ ସଂକୀର୍ତ୍ତନ ଶୁଣିବା, ଆମ ମାଇଣ୍ଡରେ ସେଇଟା ହିଁ ଚାଲିଥିବ। ନାଇଁ ମାନେ ଯାହା ଆମେ କରିବା, ଆମ ବିଚାରରେ ସେଇଟା ହିଁ ଚାଲିଥିବ। ତେଣୁକରି ବିଚାରରେ ଏତେ ପାୱାର ଅଛି, ଆମେ ନିଜ ବିଚାରଧାରାକୁ ଆଗେ ଚେଞ୍ଜ କରିବାକୁ ପଡ଼ିବ। ନିଜ ବିଚାରକୁ ଚେଞ୍ଜ କଲେ ଆମେ ସବୁ ଜିନିଷ ପାଇପାରିବା ଆମ ଲାଇଫ୍ରେ। ଯିଏ ଯାହା କୁହନ୍ତୁ, ଆମ ଯଦି କିଏ କ'ଣ କହିଦେଲା, ଆମେ ଯଦି ଛୋଟ ଛୋଟ କଥାରେ ରାଗିବା, ନାଇଁ ସେ ମୋତେ କାହିଁକି ଏସବୁ କହିଲା, ରାଗିବା, ସେଇଟା ଉଚିତ ନୁହେଁ। ଯିଏ କହିଲା କହିଲା, ଛୋଟ କଥାରେ ଆଦୌ ରାଗନ୍ତୁ ନାହିଁ, କାହା ଉପରେ ଈର୍ଷା କରନ୍ତୁ ନାହିଁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ, ସବୁବେଳେ ଭଲ ବିଚାର ମନକୁ ଆଣନ୍ତୁ। ଦେଖିବେ କେତେ ଶୀଘ୍ର ଆପଣମାନେ ଯାହା ଚାହିଁବେ, ଯେକୌଣସି ଟେକ୍ନିକ୍ କରୁଛନ୍ତି, ସବୁ ଟେକ୍ନିକ୍ କାମ ଦେବ। ଏଇଟା କରିକି ଦେଖନ୍ତୁ। କାହାକୁ ମାନେ ମନ ଆମ ବିଚାର ତ ସବୁ ଶକ୍ତି ଅଛି, ଆପଣମାନେ ଜାଣିଛନ୍ତି, ମୁଁ ବି କହିଛି ଆଗରୁ, ବିଚାରରେ ବହୁତ ଶକ୍ତି ଅଛି। ଆମେ ସେଇ ଆମ ମାନେ ଆମ ମନରେ ସବୁବେଳେ ପଜିଟିଭ୍, ସବୁବେଳେ ପଜିଟିଭ୍ ବିଚାର ଯଦି ରଖିବା, ସବୁବେଳେ ପଜିଟିଭ୍ ଜିନିଷକୁ ଆମେ ଆକର୍ଷିତ କରିବା। ତେଣୁକରି ମାନେ ପଜିଟିଭ୍ ନେଗେଟିଭ୍ ଦୁଇଟା ଅଛି। ଆପଣମାନେ ଯେତେ ଚେଷ୍ଟା କରନ୍ତୁ ନେଗେଟିଭ୍ରୁ ପଜିଟିଭ୍ ବିଚାରକୁ ସବୁବେଳେ ମାଇଣ୍ଡକୁ ସବୁବେଳେ ସବୁବେଳେ ଚେଷ୍ଟା କରନ୍ତୁ ମୁଁ ପଜିଟିଭ୍ରେ ରହିବାକୁ, ଆଉ ଅନ୍ୟମାନଙ୍କୁ ଆମ ଆଖପାଖରେ ଯିଏ ଅଛନ୍ତି ତାଙ୍କୁ ବି ପଜିଟିଭ୍ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ ଖୁସି ହୁଅନ୍ତୁ, ଅନ୍ୟକୁ ବି ଖୁସି ଦିଅନ୍ତୁ। ଏଇସବୁ ଜିନିଷ ଛୋଟ ଛୋଟ ବେସିକ୍ ଲ ଉପରେ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ, ନିଶ୍ଚିନ୍ତ ଆବଶ୍ୟକ, ଏ ଯାହାକି ଆମ ଲାଇଫ୍ରେ ବହୁତ ପ୍ରଭାବ ପକାଇଥାଏ। ଏସବୁ ଜିନିଷ ମାନିଲେ ହିଁ ଆମର ଯେକୌଣସି ଆମେ ଟେକ୍ନିକ୍ ଆମେ କରୁଥାନ୍ତି, ସବୁ ଟେକ୍ନିକ୍ ଆମେ ବହୁତ ଭଲ ରେଜଲ୍ଟ ଆମେ ପାଇପାରିବା। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।